Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି କ'ଣ ଷ୍ଟାର୍ଟ କରିବା? ଆଜି ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ମାନେ ହେଉଛୁ ଏତେ ଦିନ ପରେ ଯାଇକି ମୁଁ ଦେଖୁଛି ତାକୁ, ଆଉ ହେଉଛୁ ଖାଇମି ତାକୁ, ହେଲା, ସବୁ କରିମି ତାକୁ, ହେଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଦେଖିବା ଯେ ଏଇଟା କିସ ଖୁସି ଖବର ହେଲା। ତ ମାନେ 10-15 ଦିନ କିମ୍ବା ସପ୍ତାହ 2 ସପ୍ତାହ ପରେ ଯାଇକି ମୁଁ ଖାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ହେଉଛୁ ମୁଁ ଟିକେ ଫ୍ରେଶ୍ ହେଇଯିବି। ଡ୍ୟୁଟିରୁ ଆସିବା ପାଇଁ ଲେଟ୍ ହେଇଗଲା। ଏବେ ଆସିଲେ ହଁ 5:30 6ଟା ଭିତରେ ହେଇଯାଉଛନ୍ତି, ହେଲା। ତେଣୁ ବର୍ତ୍ତମାନ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଦେଖିବା ଯେ କ'ଣ ପାଇଁ ଏତେ ଖୁସି, କିସ କରିବା କିସ ନାହିଁ, ଦେଖିବା। ତ ବାସ୍, ବର୍ତ୍ତମାନ ମୁଁ ଯେଉଁ କହୁଥିଲି ବଡ଼ ଖୁସି ଖବର, ମାନେ ଏତେ ଦିନ ପରେ ଖାଇବି, ମାନେ ଏତେ ଦିନ ପରେ ଦେଖିବି ସବୁ, ହେଲା। ତ ସେଟା କ'ଣ, ତ ଆପଣଙ୍କୁ ଦେଖେଇ ଦେଉ ଚାଲନ୍ତୁ। ତାପରେ ମୁଁ ଫୁଲ୍ ତ ଦେଖେଇ ପାରିବିନି। ତ ଆପଣ ତ ଗଲା ଭିଡ଼ିଓରେ ଗୋଟେ ଭିଡ଼ିଓରେ ମୁଁ ଛାଡ଼ି ଦେଇଛି, ସେଟା ଆପଣ ମାନେ ସର୍ଚ୍ଚ କରି ଦେଖିପାରିବେ। ଆଗରେ ବ୍ୟାନର ରହିଛି, ହେଲା, ପାସ୍ତା ଭିଡ଼ିଓ କେମିତି କ'ଣ ତିଆରି କରିଛି କିଛି ନାହିଁ। ତ ମୁଁ ଆପଣ ହାଲକା ଉପରେ ଦେଖେଇ ଦେଉଛି, ହେଲା। ତ ଏଇଠି ଦେଖନ୍ତୁ, ମାନେ ଆମର ଏଇଠି ପାସ୍ତା ସବୁ ସିଝା ହେଇକି ରହିଛି, ହେଲା। ତ ଆମର ଏଠି ପିଆଜ ଆମର ଭଜା ହେଉଛି। ପିଆଜ ଆମର ଦେଖନ୍ତୁ ଲାଲ କଲର୍ ହେଇ ଆସିଲାଣି, ହେଲା। ଦେଖନ୍ତୁ, ହେଲା, ପିଆଜ ଆମର ଲାଲ କଲର୍ ହେଇ ଆସିଲାଣି, ହେଲା। ତ ତାପରେ ଉଛା କେମିତି କ'ଣ କରିବା କିଛି ନାହିଁ। ପିଆଜ ତ ହେଇ ଆସିଲାଣି। ତାପରେ ଏଠି ପାସ୍ତା ଆମର ରହିଛି, ଦେଖନ୍ତୁ, ସିଝା ହେଇକି, ହେଲା। ତ ଆମର ଚାଲନ୍ତୁ କି ମୁଁ ଦେଖେଇ ଦେଉଛି, ହେଲା। ଏ ଦେଖନ୍ତୁ, ପାସ୍ତା ସବୁ ସିଝିକି ରହିଛି, ହେଲା। ତ ଇଏ ହେଲା, ଇଏ ଦେଖନ୍ତୁ, ହେଲା। ଏଇଟା କଞ୍ଚା ବେଳେ ଏତେ ଟେଷ୍ଟ ନାହିଁ, ସେଟା ହେଇସାରିଲା ପରେ ଟେଷ୍ଟ ଲାଗିବ। ଆମର ପିଆଜ ତ ହେଇଗଲାଣି, ହେଲା, ପୁରା ଲାଲ କରିବା ଠିକ୍ ନୁହେଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ କରିସାରିଲା ପରେ ଦେଖିବା, ହେଲା, କେମିତି କ'ଣ ହେଉଛି। ତ ବାସ୍, ଆପଣମାନେ ଦେଖନ୍ତୁ କି ମୋର ବର୍ତ୍ତମାନ ଆମର ରେଡ଼ି ହେଇଗଲା ଯେଉଁ ପାସ୍ତା ମୁଁ କହୁଥିଲି। ତ ଦେଖନ୍ତୁ, ମାନେ ପୁରା ଏକଦମ ଚାଙ୍ଗାର ପୁରା ଏକଦମ ରେଡ଼ି ହେଇଛି ଆମର। ଏ ହେଉଛି ଆମର ଗରମା ଗରମ ପାସ୍ତା, ହେଲା କି? ତ ଉଛା ତାକୁ ଟିକେ ହାଲକା ଯେହେତୁ ମାନେ ଚିଲି ସସ୍, ଲଙ୍କା ସସ୍ ଟିକେ ପକେଇ ଦେଇଥିଲି, ହେଲା। ଏଠି ଘାଣ୍ଟିବା। ତା ପୂର୍ବରୁ ମା ଯେହେତୁ ସେଠି ପାଣି ଏକା ଭର୍ତ୍ତି କରୁଛନ୍ତି, ତାପରେ ଏଠି ପାଣି ସିଷ୍ଟମ୍ ଦେଇଥିଲି ତାକୁ। ରେଡ଼୍ କଲର୍ ଅଫ୍, ଇଏ ପୁରା ଏକଦମ ସୁଇଚ୍ ଅଫ୍। ତାପରେ ମା ସେଠି ସବୁ ପାଣି ଫାଣି ସବୁ ଭର୍ତ୍ତି କରୁଛନ୍ତି। ସେଠି ଆସିଲେ ଖାଇବେ, ତାଙ୍କ ପାଇଁ ରହିଛି, ସେ କରେଇରେ ରହିଛି, ହେଲା। ତ ଉଛା ହେଉଛି ଆମର ୟାକୁ ଟିକେ ହାଲକା ଫେଣ୍ଟେଇ ଦେବା। ଯେହେତୁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଏଇଠି ଦେଖନ୍ତୁ, ହାଲକା ଟିକେ ଏଇଟା ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ହେଲା କି, ଏଇଟା ଯେଉଁ ଲୁଣ ବର୍ତ୍ତମାନ ମୁଁ ପକେଇଦେବି, ହେଲା। ଲୁଣ ହାଲକା ଟିକେ ଛାନି ମାନି ପକେଇଦେବି, ଭୁଲିଗଲି। ଆଉ ଛାଡ଼, ଆଡ଼ଜଷ୍ଟ କରିନେବେ ଆପଣମାନେ। ତ ମୁଁ ବି ଆଡ଼ଜଷ୍ଟ କରିଦେବି। ତ ଆମର ବର୍ତ୍ତମାନ ହାଲକା ଉପରେ ଟିକେ ହେଉଛୁ ଫେଣ୍ଟେଇବା, ହେଲା କି? ଆଉ ଯେଉଁ ଯେଉଁ ସବସ୍କ୍ରାଇବର ଭାଇମାନେ ଆମର ଅଛନ୍ତି, ଭାଇ ଭଉଣୀମାନେ, ହେଲା, ତ ଆପଣମାନେ ଏମିତି ରେସିପି ସବୁ ରେଡ଼ି କରିକି ଆପଣ ସେୟାର ବି କରିପାରିବେ, ହେଲା କି? ତ ମୋତେ ତ ସବୁଠାରୁ ଖାଇବା ପାଇଁ ଭଲ ଲାଗେ ଫାଷ୍ଟଫୁଡ଼୍ ଜିନିଷ। ଫାଷ୍ଟଫୁଡ଼୍ ମାନେ ଘରେ ଯେଉଁ ଟେଷ୍ଟ ବନେଇବା ଖାଇବା, ତ ସିଏ ମାର୍କେଟରେ ସେ ମଜା ନାହିଁ, ହେଲା। ତ ଛାଡ଼, ଯେଉଁମାନେ ଘରେ ବନେଇ ପାରୁନାହାନ୍ତି ସେମାନେ ମାର୍କେଟ ଖାଇଲେ ଚଳିବ। ତ ମୁଁ ଯେହେତୁ ବନେଇ ପାରୁଛି ଘରେ, ତ ମୁଁ କ'ଣ ପାଇଁ ମାର୍କେଟରେ ଖାଇବି ଅଯଥା ପଇସା ଦେଇକି? ତ ମୋର କିଲିକିଆ ପ୍ୟାକେଟ୍ ମୁଁ ନେଇ ଆସିଲି 80 ଟଙ୍କା, ହେଲା କି? ତ ବାସ୍, ମୋର ସବୁ ଚିଲି ସସ୍ ଆଉ ସେଇ ଯେଉଁ ଦହି ଭଳିଆ ଯେଉଁ କ'ଣ ଗୋଟେ ସେ ଜିନିଷଟା, ସେଇଟା ଗୋଟେ ଆଣିବି ମୁଁ ଆଉ ଗୋଟେ ସର୍ଟ ବସିଲାଣି, ହେଲା। ତ ସେଟା ଆଣିଲେ ତାପରେ ଯାଇକି ସର୍ଟ ଆଉ ଥରେ ମାତ୍ର ହେବ କି ନାହିଁ, ସରିଯିବ। ତ ସେଟା ଗୋଟେ ଆଣିତେ ହେବ ପ୍ରାୟ ନିହାତି, ଯାହା ବି ହେଇଯାଉ। ତ ତାପରେ ଆମର ଏଠି ତ ଦେଖନ୍ତୁ, ମିକ୍ସିଂ ଉପରେ ହେବା ପରେ ଆସିଗଲାଣି, ହେଲା। ହେଲା କି? ପୁରା ଏକଦମ ମିଶେଇଦେଲି, ହେଲା। ତ ବାସ୍, ମୋ ତରଫରୁ ଇନଭାଇଟ୍, ଯିଏ ବି ପାସ୍ତା ଖାଇବା ପାଇଁ ଚାହୁଁଛନ୍ତି, ତ ଆସିକି ଶୀଘ୍ର ଶୀଘ୍ର ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ସବସ୍କ୍ରାଇବ୍ କରିଦେଇକି ଆଗେ ବେଲ୍ ଆଇକନ୍ କଲେ ପାଇଁ ଜମାରୁ ଭୁଲନ୍ତୁନି। ତାପରେ ପଳେଇ ଆସନ୍ତୁ, ଆମେ ଶୀଘ୍ର ଶୀଘ୍ର ଖାଇବା ପାସ୍ତା, ହେଲା କି? ତ ଆମର ଦେଖନ୍ତୁ, ବର୍ତ୍ତମାନ ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ଆମର ରେଡ଼ି ହେଇସାରିଛି, ହେଲା। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଥରେ ଟେଷ୍ଟ କରିକି ଦେଖିବା, ହେଲା, ତ କେମିତି କ'ଣ ଲାଗୁଛି କ'ଣ ନାହିଁ। ଏ ରହିଲା, ପୁରା ସୁପର ହିଁ ଲାଗିବ। ଯେହେତୁ ମୁଁ ସେମିତି ବନେଇ ସବୁ ମସଲା କରି ଭଲ ବି ଲାଗିବ। ତ ଏଠି ଦେଖନ୍ତୁ, ହେଲା।
ବର୍ତ୍ତମାନ ଭିଡ଼ିଓ ପାଇଁ ଷ୍ଟେପ୍ କରିଦେଉଛି। ସନ୍ଧ୍ୟାବେଳେ କ'ଣ ଖାଇଲୁ କି ନାହିଁ। ତ ହଁ, ଆଉ ଗୋଟେ ଜିନିଷ, ମୁଁ ଯେହେତୁ ସବୁ ଜିନିଷ ଦେଖେଇଲି, ତ ଏଇଟା ମୁଁ ଦେଖେଇଛି। ଯେହେତୁ ବାପା ମା ବେଶୀ ଖାଆନ୍ତିନି, ସେଥିପାଇଁ ଅଳ୍ପ ଅଳ୍ପ ମୁଁ ରଖିଦେଇଛି ତାଙ୍କ ପାଇଁ, ହେଲା ଖାଇବେ। ତ ଆମର ଉଛା ଯେଉଁ ପାସ୍ତା ରେଡ଼ି ହେଇକି ରହିଛି, ତ ଉଛା ଆମେ ହେଉଛୁ ଖାଇବା। ଖାଇବା କ'ଣ ଖାଇବି ଉଛା, ତାର ମାଆ ଆସିଲେ ଲୁଗା ଗୁଡ଼ା ପାଲଟି ସାରିକି ତାପରେ ଉଛା ଖାଇବା ହେଲା। ତ ଏଇ ତ ଦେଖିଲେ ସନ୍ଧ୍ୟାବେଳେ ଆମ କ'ଣ ଖାଇଲୁ କିସ ନାହିଁ ଆଜି, ଏତେ ଦିନ ପରେ ଏତେ ଖୁସି। ତ ଭିଡ଼ିଓ ସ୍କିପ୍ କରିଦେବି, ଶୀଘ୍ର ଶୀଘ୍ର ଖାଇଦେବି ଏଟାକୁ। ଇଏ ପୁରା ଏକଦମ ଥଣ୍ଡା ହେଇଗଲେ ଭଲ ଲାଗିବନି, ପାଟିକୁ ଟେଷ୍ଟ ଆସିବନି ହେଲା। ତ ବର୍ତ୍ତମାନ ସ୍କିପ୍ କରିଦେବି। ତ ହଁ, ସର୍ବପ୍ରଥମେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଏମିତି ସର୍ବପ୍ରଥମେ ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ ହେଲେ। ତାହେଲେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ରାତିରେ ଦେଖିବା କ'ଣ ହେଉଛି କିଛି ନାହିଁ। ତ ଏବେ ଦେଖନ୍ତୁ, ରାତି ପାଇଁ ଆମର କିସ ହେଉଛି, କିସଟା ସିଝାର ଗଲା।
ଆଞ୍ଚ କମ କର। ସିଝିବ।
ନା, ଆଳୁ ସିଝା ଚଟଣି ହେଇଗଲା, ମୁଁ ଖାଲି
ଆଞ୍ଚ କମ କର।
ଟିକେ ତରକା ପାଇଁ କିସ ହେଉଛି ହେଲା। ତ ତାପରେ ହେଉଛି ଖିଆ ଯିବ।
କାଙ୍ଗୁ ହେଇଯିବ।
ଭାତ ନା ପଖାଳ ମା? ଭୁଜା ତ ନାହିଁ ନା କିସ?
କାଟି ତ ଆଉ ତୋର ଦେଶୀ ମୁଢ଼ି ଆଣିଥିଲେ ନା, ସେଟା ପୁଣି ଟାଣୁଛି ଆଉ ସେତିକି।
ହଉ, ସେ ଦେଖାଯିବ।
କାଲି ଆଣିତେ ଭୁଜା।
ତ ଇଏ ତ ହେଉଛି ଦେଖିଲେ କି ରାତିରେ କ'ଣ ଖାଇବା କିସ ନାହିଁ। ବର୍ତ୍ତମାନ ଭିଡ଼ିଓ ମୁଁ ଦେଖିବା ଏଣ୍ଡ କରିବା କି ସ୍କିପ୍ କରିବା, ଦେଖିବା କିସ ହେଉଛି। ଆମେ ଖାଇସାରିଲେ ଦେଖିବା। ହେଲା, ଭିଡ଼ିଓଟା ଟିକେ ଛୋଟ ଭିଡ଼ିଓଟେ ଥାଉ, କାହିଁକିନା ବହୁତ ଲଙ୍ଗ୍ କରିଥିଲି ବି ଆପଣ ଫୁଲ୍ ଦେଖୁନାହାନ୍ତି ଭିଡ଼ିଓ। ତ ସେଥିପାଇଁ ଭାବିଲି ଏଇଠୁ ମୁଁ ଏଣ୍ଡ କରିବା ପାଇଁ ହେଲା ଭିଡ଼ିଓଟି। ଯଦି ବି ଟିକେ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍ ବନେଇବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା।